ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଦେଶରେ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ତ ଜାଣିଥିଲେ ଯେଉଁଥିପାଇଁ ଗାଁକୁ ଆସିଥିଲେ, ଗାଁରେ ଆଜି ହିଁ କାମ। ସକାଳ ତ ଭଲ ଲାଗୁନି ବି ଏମିତି। ଆଜି ହେଉଛି ଭାଇଙ୍କ ଶ୍ରାଦ୍ଧ। ଶ୍ରାଦ୍ଧ ଆଜି ପଡ଼ିବ ଆଉ 2 ବର୍ଷ ହେଇଗଲା ଭାଇଙ୍କର ଯିବାଟା। ଏବେ ପଡ଼ିନି, ସକାଳୁ ଆସି ଟାଇମ୍ ହେଲାଣି 8ଟା ବାଜିବା 10 ମିନିଟ୍ ଅଛି। ଆଉ 8ଟା ବାଜିବା 10 ମିନିଟ୍ ଅଛି। ଏପଟେ ମୁଁ ଗାଧୋଇ ଗାଧୋଇକି ଆସି ଠାକୁର ଘରେ କରିସାରିଲେଣି, ସବିତା ଗାଧୋଉଛି, କାହିଁକିନା ପିଲା ଦୁଇ ଦୁଇଟା ହେଲା ବେଳକୁ ଟିକେ ଅସୁବିଧା ହେଉଛି। ସେଥିପାଇଁ ବୋଉ ବି ଗାଧୋଇ ସାରିଲେଣି, ସବୁ ଯୋଗାଡ଼ ଯୋଗାଡ଼ି କରିକି ଥୋଉଛନ୍ତି, କାହିଁକିନା ଯେଉଁ କାମଟା ପୁଅ କରିବା କଥା ସେଇଟା ମାଆ ବି କରୁଛନ୍ତି। କ'ଣ କରିବା ଆଉ, ପିଲାମାନେ ଇଏ ଲାଗୁଛି। କିଛି ନାହିଁ, ଚାଲନ୍ତୁ ଯିବା। ଭାଇ ଯେମିତି ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ ଯେଉଁଠି ଥାନ୍ତୁ। ଦେଖୁଥିବେ ପିଲା କେମିତି ଗହଳି ଖାଲି କରୁଛନ୍ତି। ଏଠି ତ ଆସିବା ଗଲା ମନ ପୁରା ଇଏ ହେଇଯାଉଛି, କିନ୍ତୁ ପ୍ରତି ମୁହୂର୍ତ୍ତରେ ତ ହିଁ ମନେ ପଡ଼ିବ। ମାନେ ଏଠି ମୋର ବେଶୀ ମନେ ପଡ଼ୁଛି ଭାଇଙ୍କ କଥା, ସେଠି ଗୋଟେ ପ୍ରକାର, ଏଠି ବେଶୀ। କ'ଣ କରିବା, ମନେ ପଡ଼ିଲେ ବି କିଛି ନାହିଁ। ଭଗବାନ ତ ଫେରେଇ ପାରିବେନି କି ଆମେ ଆଣିପାରିବାନି କି ଆମକୁ ବି ନେଇଯାଉନାହାନ୍ତି। ଚାଲ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଯୋଗେଇ ଥୋଇ ଦେଇଛନ୍ତି ଲୋ, କୁଆଡ଼େ ଗଲେ ସବୁ? କେହି କୁଆଡ଼େ ନାହାନ୍ତି, ସବୁ ରୁମ୍ ଖାଲି। ଗାଧରେ ଅନ୍ଧାର ଅନ୍ଧାର। ଦେଖି ଦେଖି, ଏରେ କିଏ କିରେ? ଟିକି। ଏଇଟା କାଢ଼ିକି, ଏଇଟା କାଢ଼ିକି। ନମସ୍କାର କଲୁ ଅନା। ଗଛ ଆଣିକି ପକେଇ ତକିଆ ଆଣି ତିନି ଜଣକୁ, ତିନିଟା ଯାକ ଗୋଟାଏ ରୁମ୍ରେ ପୁରେଇ ଦେବ, ଏଇ ଅବସ୍ଥା। ଖଣ୍ଡିଆ ହେଇଗଲା ନା? ଗୋଟେ ପାଟି କରି କ'ଣ ଦେଖିବି, ଦେଖାନ୍ତିନି ପିଲାଙ୍କର ବେଶୀ ପବନ। ପଡ଼ିଯିବ ଧନ। କାମ କିଛି ହେଇନି, ବସିଛି, ରୋଷେଇ ବି ହେଇନି। ବାପାଙ୍କ ଜେଜେ କୁଆ ଗଲା କିରେ ପୁଅ? ମା ନାହାନ୍ତି, ଜେଜେ ନାହାନ୍ତି। କହିଲା ମୋ ବାବା ଯାଇଛନ୍ତି ମନ୍ଦିର। ତୋ ବାବା କୁଆ ଯାଇଛନ୍ତି? ବାବା କୁଆ ଯାଇଛନ୍ତି? ବାବା କ'ଣ ଆଣିଛନ୍ତି?
ଗୋଟେ ଜିନିଷ ଆଣିକି ଖାଇବା।
ଏଇଠି ଦେଖୁଥିବେ ଭାଇନା ଆସିଲେ, ମାନେ ଆମର ଯେଉଁ ଶ୍ରାଦ୍ଧ ଥିଲା, ଆପଣମାନଙ୍କୁ ଯେମିତି କହିଛି ଭାଇଙ୍କର ଶ୍ରାଦ୍ଧ। ଏଇଠି ତାଙ୍କ ଭାଇ ଶ୍ରାଦ୍ଧ ପକାଉଛନ୍ତି, କାହିଁକିନା ଦିଅର ତ ଅଛନ୍ତି ନା, ଦିଅର କହିଲେ କି ମୁଁ ପକେଇବି ଶ୍ରାଦ୍ଧ। ନଣନ୍ଦ ପୁଅ ଛଞ୍ଚା ଟେକିଥାନ୍ତା। ଚାହୁଁ ଚାହୁଁକା ଭାଇଙ୍କର 2 ବର୍ଷ ହେଇଗଲା। ସେଇନା କୁଆଡ଼େ ଟାଇମ୍ ପଳାଉଛି, ମାନେ ଜଣାପଡ଼ୁନି ଯେଉଁ କହିଲା ଭଳିଆ। କିନ୍ତୁ ଲାଗୁଛି ଯେମିତି ମୁଁ କେତେ ଦିନ ହେଲା, ବହୁତ ଦିନ ହେଲା ଦେଖିନି। ଏତେ ଇଏ ଲାଗୁଛି ମାନେ କହିବେନି। ଚାହୁଁ ଚାହୁଁକା 2 ବର୍ଷ ହେଇଗଲାଣି ଛାଡ଼ିକି ଆମକୁ ଯିବାର। କ'ଣ କରିପାରିବା, କିଛି ବି ଆମ ହାତରେ ଆଉ ନାହିଁ। ସେମିତି ଭଗବାନ ତାଙ୍କୁ କେମିତି ଭଲରେ ରଖିଥାନ୍ତୁ, ଯେଉଁଠି ବି ଥାଆନ୍ତୁ। ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ସେ ଭଲ ଯେଉଁ କହନ୍ତି ଆର ଜନ୍ମରେ ଯେମିତି ଭଲ ମୋ ପାଖକୁ ପୁଣି ଫେରି ଆସନ୍ତୁ, ଆଉ କିଛି ଦରକାର ନାହିଁ ମୋର।
ଦେଖୁଥିବେ ତ ଏଇଠି ପିଲାମାନେ ସମସ୍ତେ ଅଛନ୍ତି। ସେଇଠିକିନି ଶ୍ରାଦ୍ଧ ପଡ଼ୁଛି, ଚିକୁ ବି ସେଇଠି ବସିଛି। ଏପଟେ ବି ରୋଷେଇ ବି ବସା ହେଇଛି। କ'ଣ କରିବା, ଏପଟେ ସେପଟେ ହେଇକି ଚାରିଆଡ଼କୁ ହେବାକୁ ହିଁ ପଡ଼ିବ। ଚାଲ ଦେଖିବା ଆଗକୁ କେମିତି କ'ଣ ରହୁଛି। ଆଣେ ଆଣେ, ଭଲ ସିଏ ଆଣେ, ନ ଆଣେ ଭାଗ ମାରିବୁ ର। ଚିକୁ କୁଆ ଗଲା? ଇଏ ସାଙ୍ଗେ ସାଙ୍ଗେ ଛଡ଼େଇ ଦେଲା। ପୁଅ ଟିକେ ଉଠିଲି, ମୁଁ ଚା ବସେଇଛି, ଚାହା ବସିଛି। ଭାଇନା ଖାଇସାରିଲେଣି ପୋଡ଼ା ଫୋଡ଼ା, କିନ୍ତୁ ଚା ଟିକେ ଖାଇବେ। ଏଠିକା ଦେଖ, ଆଇଲା କଣ? ହଁ, କେତେ ବୁଦ୍ଧି ତାର, କେତେ। ନା ନା ନା, ଲୁଗା ତୋତେ ମୁଁ ବାଡ଼େଇବି। ଓ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ କଦଳୀ ଖାଉଛୁ? ମୋତେ ଟିକେ ଦଅନ୍ତୁନି? ନାଇଁ, ହଉ, ମୁଁ ବି ଯାଉଛି ଚା ପିଇବି। ଆମର ଉଷୁନା ଖିଆ ହୁଏ, କିନ୍ତୁ ଏ ବର୍ଷ ଉଷୁନା ଖିଆ ହେବ ଆଜ୍ଞା। ନାଇଁ, ଉଷୁନା କାହିଁ ଖାଇବା? ଆମେ ତ ଉଷୁନା ହଉନି। ବୋଇଠି ଗୋଡ଼ ମାଇଲାଇ ଦେଖ। ଏ ଓ ଖାଇ ଦେଇକି ଯିବୁ। କ'ଣ ହେଲା? କ'ଣ ସଇଲା ଲୋ? କ'ଣ ସଇଲା? କ'ଣ କଦଳୀ ସରିଗଲା? ଜୋରେ କହୁନୁ। ବୋଉ ତାର କଦଳୀ ତାର ସରିଗଲା। ନାଇଁ, ମୁଁ ପାଇନି। ତାର କଦଳୀ ସରିଗଲା। ମୋର ରୋଷେଇ ଚାଲିଛି, ଖାଲି ଅରୁଆଟା ହବ ଆଉ ନା ଯା ନା ନା ଯାଉ ହେଇଗଲାଣି। ଏଠି ଡାଲମା ବି ହେଇଗଲାଣି। ବାବା କିନ୍ତୁ ଏଠି ବସଉଛନ୍ତି କ'ଣ ନା ଖଟା। ଆଜି ଅରୁଆ ଡାଲମା ଖଟା ହେବ। ବୋଉ ଆଣିଛନ୍ତି ଆଉ ଆମର ଏଇ ଆମ୍ବ ଖଟା ହେଇଛି। ଏଇଟା କ'ଣ ବାପା, କଲିମି ଆମ୍ବ ନା? ହୋ, କ'ଣ ନେଲି? ହଁ, ନାଇଁ, ମୁଁ ନେଇନି। ଗୋଟେ ଦିଅ, ଶୁଆ ପିନ୍ଧିବି। ଏଇ ସରୁଟେ ତାକୁ ପକା ପକା ପକା, ଆଗ ପକେଇ ଦିଅ। ଗୋଟେ ସରୁଟେ ନମ୍ବାର ସରୁଟେ କରୁନ। ଏଇଠି ନମ୍ବାଟା। ହଁ, ହେଇଗୁଡ଼ା ଦିଅ, ସରୁ କରିକି ଦିଅ। ହୁଁ, ଠିକ୍। ଏଇଠି ଦେଖୁଥିବେ, କାହିଁକିନା ଏଇଠି ଆମ ଚୁଇଁ ଦେଖ ସାଇକେଲ ଧରିକି କହୁଛି ମୁଁ ବୁଲିବି। ଏଇଠି କିନି ସେପଟେ କିନ୍ତୁ ଖାଇ ବସିଛନ୍ତି ଆମ ଦିଅରମାନେ, ତିନି ଦିଅର, ଚିକୁ, ହାପି, ପପୁ, ଶିବୁ, ସେ ତିନି ଜଣଙ୍କ ବସିଛି। ତାଙ୍କ ସାଥିରେ ଚିକୁ ବି ବସିଛି, କିନ୍ତୁ ଦେଖାଯାଉନି। ଦେଖନ୍ତୁ, ସେପଟେ ବୋଉ ଆମର ବାଢ଼ିକି ଦେଉଛନ୍ତି ତାଙ୍କମାନଙ୍କୁ ସବୁ ଖାଇବା ପାଇଁକା। ଭାଇ ପାଇଁ ବି, କାହିଁକିନା ଆଗ ଚିକୁ ନେଇକି ଦେଇଥିଲା। ସେତେବେଳେ ମୁଁ ବ୍ଲଗ୍ ବନେଇ ପାଇଲିନି, ଏମିତି କିଛି ଥିଲା ସେତେ ଟାଇମ୍ଟା ମୁଁ ମାନେ ବନେଇ ପାଇଲିନି, ଆପଣମାନଙ୍କୁ ଦେଇପାଇଲିନି। ଭାଇଙ୍କୁ ଯେଉଁ ଦଅନ୍ତି ଯେଉଁ ଖାଇବା ପାଇଁକା ସେ ଟାଇମ୍ରେ ଏଠି। ତାପରେ ସେମାନେ ଖାଇକି ଯିବା ପରେ ଆମେ ବସି ପଡ଼ିଲୁ ଏଇଠି ଖାଇବା ପାଇଁକା, ଆମେ ବୋଉ, ମୁଁ, ଚିକୁ। ସିଏ କିନ୍ତୁ ଫୋନ୍ଟା ଚିକୁ ଆଣିକି ସେତେବେଳେ ବ୍ଲଗ୍ ବନେଇଛି, ମୁଁ ଜାଣିନି। ସେଇଥିପାଇଁ ତାକୁ ରାଗିଲି। ମୁଁ କହିଲି, କ'ଣ ବ୍ଲଗ୍ ଆଣି ବନଉଛୁ ନା? ହଁ, ଏଠି ଆମେ ବୋଉ, ମୁଁ, ଖୁଡ଼ି ଆଉ ବସିଥିଲୁ। ଦେଖନ୍ତୁ, ଏଠି ଖିଆ ଚାଲିଛି। ଆଉ ସବିତା ତ ଆସିନି, ପୁଅକୁ ଶୁଆଉଛି।
ପେଣ୍ଟ ଛିଡ଼ି ଯାଇଛି।
ଦେଖିଲେ, ନୂଆ ପ୍ୟାଣ୍ଟଟା କେମିତି ଚିଛି? ଦେଖି ଦେଖି ଭୋଗ ଫାଟିଲା ଫାଟିଲା ଆଉ।
ଲାଖିଗଲା ଆଉ ଏଥିରେ ମୋ ଭୁଲ କି କହୁନୁ? ମାମା ମାମା ସବୁ ବୁଝୁଛି। ଖୁଡ଼ି, ଆସ ଆସ। ଏ ଟିକି।
ମୋତେ ଏବେ ଖିଆ ସରିଗଲା, ମୁଁ ଏବେ ଆଇଛି ଛାତ ଉପରକୁ। କେତେ ସାରା ଲୁଗାପଟା ପଡ଼ିଛି ଦେଖୁଥିବେ। ଆଜି ପୁରା ମେଘୁଆ ମେଘୁଆ ଉଠେଇଛି, କାଳେ ଶୋଇଲା ଭିତରେ କାଳେ ବର୍ଷା ପକେଇବ, ସେଥିପାଇଁକା ବୋଉ କହିଲେ ଯାଇକି ଆଗ ଲୁଗାପଟା ଆଣିକିରି ତାପରେ ଯାହା କରି। ତାତି ଯାଉଛି ଗୋଡ଼।
ଏଠୁ ଖରା ହେଉଛି, ଏଠୁ ବର୍ଷା ହେଉଛି। ତୋଳିଦେବା ଆଗ। ବୋଉ ସେ ତ କାହିଁ ନାହିଁ, କୋଉଠି ଥାଇ କେଜାଣି କାହାକୁ ନେଇକି ଯାଇଛି। ବୋଉ କହୁଛନ୍ତି ସେ ପୁଅ କାହାକୁ ନେଇକି ପଳେଇଛି ଦେଖୁଥା। ଆଁ, ମୋବାଇଲ ପରା ମୁଁ ଧରିଛି। ଆଉ ସେପଟକୁ ଯାଇନି, ନଣ୍ଡାକୁ ପଚାରିଲି ଯେ ବୋଉ କହିଲେ ଘରେ ଶୁଭୁଛି ବୋଲି ପାଟି। ମୁଁ ଯାଇକି ସବୁ ରୁମ୍, ବୋଉ କହିଲେ ବୋଧେ ଖଟ ରୁମ୍ରେ ଶୋଇଛି, ଖଟ ହେକା ସବୁ ସେଇଟା ତ କବାଟ ଦେଇଛି ବାହାର ପଟୁ। ତାପରେ ଆଉ ନଣ୍ଡା ଡର ଲାଗୁଛି, ସିଆଡ଼େ ଯେଉଁ ପଳଉଛି। କାଲି ଏଠି ଗଲା ହାରି ସିଆଡ଼େ ଦେଖୁନ, ସିଆଡ଼େ ଭଲ ନୁହଁ ନା। କାଲି ଏଠି ଖାଇକି ସେଇଆକୁ ଖାଇକି ହେଲା ତିନିଥର ଝାଡ଼ା ଯାଇଛି, ଥରେ ନୁହଁ। ପେଟ ପୋଡ଼ିଲା, ଝାଡ଼ା ଫିଟିଗଲା। ଅଛି ବୋଉ ଆମର ଏଠି କାଠ ଫାଠ ଥୋଉଛନ୍ତି, ଟିକେ ଟିକେ ଦେଖାଉଛନ୍ତି। ନାଇଁ, ଲୁଗାପଟା ତୋଳିକି ନେଇଯିବା ତାପରେ ଆଗ। ତାପରେ ତୋଳା ହେଇଗଲା, ଏକାଟା ସବୁ ଧରିଛି। ଚାଲ, ହାଲିଆ ହେଇଗଲି। ଏତେ ସବୁ ଆଣିଲି ଟିକେ, କାହିଁକିନା କିଛି କିଛି ନାହିଁ, ଥୋଇ ଦେଇକି ଆଇଲି। ଚୁନା ଶୁଖୁଥିଲା, ଗନ୍ଥା ଲୁଗାପଟା ସବୁ ତିନିଥର ଯିବା ଆସିବା କଲି, ଦୁଇଥର ନୁହେଁ, ତିନିଥର। ଟାଇମ୍ ଆସି 4:30 ହେଇଗଲା। ନିଦ ଲାଗିଛି, ମୁଁ ଏଇଠି ଶୋଇଛି ଏମିତି, ଶାଶୁ ପୂଜା କରି ଶୋଇଥିଲି। ବୋଉ କିନ୍ତୁ ଏବେ ଗଲେ, କ'ଣ ଫୋନ୍ ଆସିଲା ଯେ ମାନେ କୁଆଡ଼େ ଗଲେ ଏଇଠିକି। ମୁଁ ମୋର ବଇଛି ମୁହଁ ଧୋଇ ଦେଇକି। ସେପଟକୁ ଯାଇନି, କିଏ କେମିତି କ'ଣ କରୁଛନ୍ତି କ'ଣ। ମଶା ହେଇଯାଇଛନ୍ତି ଭଗବାନ। ଏଇଠି କିନ୍ତୁ ଭଲ ଥଣ୍ଡା ଲାଗୁଛି। ମୁଁ ଆଇଲା ଦିନ ଏଇପଟେ ହିଁ ଶୋଉଛି, ଏଇଠି ଦ୍ୱିପହରେ। ଭ୍ଲଗ୍ ବନେଇ ହେଉନି, ରାତିରେ ସେପଟେ, ଦିନରେ ଏପଟେ। କ'ଣ କରିବା? ଚାଲ ଯିବା, ଘରକୁ ଯିବା। କହୁଛନ୍ତି ବୋଉ ବି ନାହାନ୍ତି, ଏଇନା ଆସନ୍ତୁ।
ନଡ଼ିଆ
ନାନୀ ଆମର
ଆଣିଥିଲେ ଯେ ମୁଁ ଦବାକୁ ଜଣକୁ ଆଣିଥିଲି, କହିଲି ମାଗିଛି ତ, ହଉ ନଡ଼ିଆ 2-3 ଫାଳ ଆଣିବ, ତାଙ୍କୁ ଦେଇଦେବା।
ବୋଉ ଆଇଲା ବା।
ସିଏ କ'ଣ କଲେ, କହିଲେ ପୁରା କରିକି ସୁବିଧା ଅଛି।
ମୁଁ ଆଇଥିଲି ଏତିକି ବେଳେ ଭଣ୍ଡାଟା କରିକି ସାଇନ୍ ଫାଇନ୍ ଦରକାର ନଥିଲା ଟି।
ଏତେକ ଚୁରି ଦେଲେ ହବନି ଏକାଠି କରିକି?
ବୋଉ, ସାଇନ୍ ଫାଇନ୍ ଦରକାର ନଥିଲା ଟି ଆଉ?
ଅଳ୍ପ ଯୋଡ଼ିଏ ପକେଇ
ହେଲା, ଅନ୍ କରିଛ?
କରିଛି।
ହଉ, ଶୁଣନ୍ତୁ ସମସ୍ତେ।
କେହି ନେବେନି। ଆମ ବୋଉ କହୁଛନ୍ତି ଚାଲିନି ବେଲା, ମୋ ବୋଉଟା କିଏ ନେଇଯାଆନ୍ତୁ, ଦେଇ ଦିଅନ୍ତୁ।
ମାଗଣାରେ ବା, ପଇସା ପତ୍ର ଦରକାର ନାହିଁ।
କେହି ନେବେନି, ମୋତେ କି ନେବ? ମୁଁ ଆସିଲେ ସେ ରୋଳା କି ନେବ?
ଏତିକି କହିଲା ସେ ଟୋକା ଥାନ୍ତା, ଏଇନା ଗୋଇଠାରେ ମାରୁଥାନ୍ତା, ଶୋଧୁଥାନ୍ତା, ଗୋଇଠାରେ ମାରିଥାନ୍ତା। ଏତିଟା ଭାଙ୍ଗିଗଲା। ତା କଥାଟା ମନେ ପଡ଼ିଲା, ଭଲ ଲାଗେ।
ଗହଳି ଲାଗୁଛି, ରହିଯାଉଛି ମୋତେ ସେଠି ପୁଣି ଗଲେ। କାଲି ସକାଳୁ ପୁଣି ଚାଲ। କାଲି ସକାଳେ ପୁଣି ଚାଲ। ଘର ଦ୍ୱାର ପୁଣି ଯେଉଁ ଅସନା ହେଇଛି।
ଆସିବ କି?
ହଁ, ରମେଶ ଆସିବ। ଶାଗ ତୋଳିଆ।
ଏ
ଖରା ହେଉଛି, ଇଚ୍ଛା ହଉନି ବସିବାକୁ।
କହିବ ବୋଉଙ୍କୁ ଭଲ ଲାଗିଲାନି ତ, ଓଭର ଖାଇଦେଇଛି, ଭଲ ଲାଗିଲାନି।
ଆଜି ଓଭର ଖିଆ ହେଇଛି ଯୋଉ ଅରୁଆ ଡାଲମା।
ସେଥିପାଇଁ ଭଲ ଲାଗିଲାନି ତ, ତୋଳିବାକୁ ମନ।
ଖାଇଦେବା ତ ଓଭର, ପେଟ ଖାଲି ଯୋଉ ଇଏ କରିବା କଥା, ଖାଇକି ବସ।
ଗୋଟେ ମୋଟା ଚାଉଳଟା।
ଘର ଚାଉଳଟା ଟି ବୋଲେ ଗୋଟି ଉଠି ହଉଛି। ଅମଲା ରହିଥା।
କାଚ କାଚ ଗ୍ଲାସ ସବୁ ଥୋ।
ଏଇଟା ଗିନା ସେଟ୍ଟା।
ଏଇଟା କେମିତି ଖୋଲା ହବ ଜାଣି ମୁଁ ଜାଣିନି।
ହଁ, ଦି ଜଣ ଯାକ ପିଇ ଦିଅ, ସେ ଆଗ ପିଇ ଦିଅ। ହଁ, ମେଞ୍ଚେ ମେଞ୍ଚେ ପିଇ ଦିଅ। ମାମା ଥରେ ଗଲା, ଏଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ହେଇନି ହେଇନି। ହଁ, ଆଉ ଗଲା ଶସ୍ତା ମାଲ। ଏଇ ଜିନିଷ ସବୁ ଯିଏ ଲୋକ ହସିବେ। ଗିନା ପ୍ଲେଟ୍ ଚିକୁ ଯେମିତି ଥିଲା ଏମିତି ଥୋଇଲି ଦେଖି ବାଗେଇକି।
ଏପଟ ସେପଟ ହନି।
ଆଉ ଉପରେ ଥିଲା, ଆଉ ଉପରେ ଥିଲା।
ଉପରେ ଥିଲା ନା ତଳେ ଥିଲା?
ହଁ।
ସେଇଟା ତା ଉପରେ ଥିଲା।
ମୁଁ ଏଇଠି ପରଟା କରୁଛି, ରାତିର ଖାଇବା ଏଇଟା ଆମର ପରଟା, ରୁଟି, ଡାଲମା। ଏଠି ସକାଳ ଡାଲମା ଅଛି, ଖିଆ ହେବ। ଆଉ ଏଇନା କିଛି ହେବନି। ବାବା ପଳେଇଲେ। ରାତିର ଖାଇବା ହେଲାଣି, ଟାଇମ୍ 9ଟା ବାଜେ, 8:30 ହେବ ନା, 8:30 ନା। ବହୁତ ବେଲ ଦେଇକି ପଳେଇଲେ। ମୁଁ କିନ୍ତୁ ରୁଟି ପରଟା ସେକୁଛି। ସବିତା କ'ଣ ଶୋଇପଡ଼ିଛି ବୋଧେ? ଶୋଇପଡ଼ିଛି ନା? ସବିତା ଶୋଇପଡ଼ିଛି। ଦିନାକ ଶୋଉନି ନା, ସେ ଶୋଇପଡ଼ିଛି, ଆମେ କରିଦେଉଛୁ ଆଉ ସେମିତି କିଛି ନାହିଁ, କରିଦେବା ପରଟା। ଚାଲ, ଖାଇବୁନି ସବୁ। ମୁଁ ବସେଇଛି ପାଣିଟା ବସେଇଛି, କାହିଁକିନା ତାଙ୍କ ପାଇଁକା ରୁଟି ପକା ହେବ, ତାପରେ ଡାଲମା ଗରମ କରି ଖାଇଦେଇକି ଆପଣ